ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଗୁରସ୍ ବସେଇଥିଲି, ଟିକେ ଉଛଲି ଯାଇଛି। ଏଇଟା ଫୁଲକୋବି ଆଉ ଆଲୁ କାଟିଛେ, ଭାଜମି। ଆଉ ଆଜକା ସକାଳର ଜଳଖିଆତି ବନେଇଛେ ମୁଇଁ ଖିଚଡ଼ି ଆଉ ଖଟା। ଖିଚଡ଼ି ଟିକେ ଟିକେ ଲଟକି ଯାଇଥିଲା, ଗୁଡ଼ ଦେଇଛେ, ହେଥିଲାଗି ହେକେ ସେଟା ହେଇଯାଇଛେ ଦେଖୁନ୍। ଆଉ ଏଇଟା ବାଢ଼ିଛେ ଖାଇବାର୍ ଲାଗି, ବାବୁ ଆଇଲାନ ଟ୍ୟୁସନ୍ରୁ ଖାଇବା। ଆଉ 9 ବାଜବାର ପାଖାପାଖି ହେଇଗଲାନ ଦେଖୁନ୍। ଏବେ ମୁଇଁ ଚାଉଲ ବି ଇଆଡ଼େ ଲଗେଇଛେ। ଆଉ ପ୍ରେସର୍ କୁକର୍ଟା ଯାଉଛେ ସଫା କରମି, ଦାଏଲ୍ ଟିକେ ବି ବସାମି। ଦାଏଲ୍ ଆର୍ ଭାତ ହେଇଥିବା, ବାକି ଆସିଲେ ଯାଇକରି ଭଜା ଭୁଜି ଖଟା ଖୁଟି କରମି। ଆଉ ଯାଉଛେଁ ଡାକମି, ଯାଉଛେଁ ବାବୁକେ ଟିକେ ଖା ବୋଲଛେଁ, କାହିଁ ପଲେଇଗଲାନ, ଆସିଲା କି ନାଇଁ ଆଇଲା। ଚାଲ ଖାଇବୁ ଚାଲ। ଆଜକା ବହୁତ ଥଣ୍ଡା ଲାଗୁଛି। ଆଉ ତାକୁ ଏଇଟା ବାନ୍ଧି ଆଣିଛେ, ଆଏଲା କି ନାଇଁ ଆଏଲା, ଶୀତ କରୁଥିବା ବଏଲା ଆରୁ ଏଇଟା ବାନ୍ଧି ଆଣିଛେ ତାକୁ ଦେଖୁନ୍। ସେଟାକେ ଆନୁଛି, ଝନିକେ ଆଣିଥିଲା ଏଇଟା। ଆଉ ସେ ଆରଟାକେ ଆନୁଛି, ଝୁମିକେ ଆନୁଛି ଦେଖୁନ୍। ହେଥିର୍ଲାଗି କାହିଁ ଗଲା କାହିଁ ଗଲା ବୋଲଛେ, ନାଇଁ ପାଉତେ। ଆଡ଼କା ବସ୍ତା ଟିପୁ, ଧାନ ବସ୍ତା ଟିପି ବୋଲବି ଆଉ ଦେବି। ଆଜ ବିମ୍ ଗୁଡ଼ା ବି ବାହାରବା ତୁଲମି। ଦେଖୁନ୍ କେତେ ବଢ଼ିଆ ହେଇଛି କୋବି ମାନେ। ମକାର ବି ଫୁଲ ଫୁଟଲାନ ଦେଖୁନ୍, କେତେଟି ମକା ଜଗେଇ ନେଇଛନ୍। ନାଇଁ ଖାଏଁ ବଏଲା ଦେଖିଲେ, ମୁଇଁ ଖିଚଡ଼ି ନାଇଁ ଖାଏଁ ବଏଲା, ହେଥିର୍ଲାଗି ମୁଇଁ ନାଇଁ କରେ। ଭଲ୍ ନାଇଁ ଲାଗେ, ଖାଲି ପରଟା ଖାଇ ଯାଇଛେ, ଏନ୍ତା ଜିନିଷ୍ ମାନେ ଖାଲି ଖାଇ ଯାଇଛେ। ଦେଖୁନ୍, ଏଇଟା ଫୁଲକୋବି ଆର୍ ଆଲୁକେ ଭାଜୁଛେଁ। ଆଉ ଇଆଡ଼େ ଦାଏଲ୍ ପରଜିବାର୍ ଲାଗି କଢ଼େଇ ବସେଇଛେଁ। ଆଉ ଆଜକା ରାନ୍ଧିଛେଁ ମୁଇଁ ବୁଟ୍ ଦାଏଲ୍। ଆଜ୍ ହେବା ମୋର୍ ବୁଟ୍ ଦାଏଲ୍। ବେଲେ ଦାଏଲ୍ଟା ପରଜି ନେସି। ଦାଏଲ୍ ପରଜା ସରିଗଲା ମୋର୍। ଇହାଦେ ମୁଇଁ ପାତଲଘଣ୍ଟା ଟିକେ ଭାଜି। ହେ କେନ୍ତା ଛିଙ୍କୁଛେଁ ଦେଖୁନ୍ ଦାଏଲ୍ ପରଜି କରି। ଦେଖୁନ୍, ମୋର୍ ଦାଏଲ୍ ପରଝା ସଲା। ଆଉ ପାତଲଘଣ୍ଟା ଟିକେ ଭାଜି ନେସି ବୋଲଛେଁ। ଆଉ ଏତେ କୋବି ବି ନୁହେଁ ହୋଇଥାଏ। ଆଉ ପାତଲଘଣ୍ଟା ଟିକେ ପହଲା ଭାଜି ନେସି। ଆଲୁଟା ନୂଆ ଆଲୁ ଏ ବେଲେ ପୁରା ବିଲି ଯାଉଛି, ଯେତେ ମୋଟା କରି ଆଲୁ କାଟିଥିଲି ବି ଦେଖୁନ୍ କେନ୍ତା ହେଇଯାଇଛି ଯେ ଆଲୁକେ। ଯାଉଛେ ମୁଇଁ ପନିପରିବା ଟିକେ ତୁଲମି, ଉଷୋ ଦେମି ବୋଲି କହିଯାଇଥିଲି। ବେଲେ ଉଷୋ ଦେଇନେଲେ ଆର୍ 2-4 ଦିନ ଖାଇ ନା ହୁଏ। ବେଲେ ଯେନ୍ଟା ବାହାରବା ପନିପରିବା ଟିକେ ତୁଲମି 2-3 ଦିନ ଲାଗି। ଆଉ ଯାଉଛେ। ଦେଖୁନ୍, ବିମ୍ ତୁଲମା, କୋବି ନିଜେ ଦେଖି ନଉଛନ୍। ଆଉ ଇନୁ ଇ କୁବି ଅଲଗିଲା ଉଇଲ୍ ଜଗେଇ ନେମା। ହେଁ, ବିମ୍ ଦୁରା ତୁଲସି। ଦେଖୁନ୍, ଇ ଗଛେ କେନ୍ତା ଗୁଟେ ଅମୃତମୁଡ଼ା ଫଲିଛେ। ଆମର୍ ଖଲା ପୁରା ମେଲା ହେଇଗଲା। ଏଟା ଧାନ ଅଛି ଗୁଡ଼ାଦୁ ଗୁଡ଼ାଦୁ। ଇ ଧାନକେ ବି ନେବାର୍କେ 2-3 ଦିନ ଲାଗ୍ବା, ହେଥିର୍ଲାଗି ବୋଲି ଇନୁ ରଖିନେଇଛୁଁ। ବାବୁ, ଇ କଦିଲ କେନ୍ତା ନା ବଡ଼ ହେବାର୍ ରେ, ଶୀତେ କେଁରି ଯାଉଛି ନି?
ମୁଇଁ ଜାନବି।
ଇ ମୁନଗା ଗଛ ମାନେ ଦେଖୁନ୍, ଆଜକା କାଟି ନେଇଛୁଁ ଏଟା। ଶାଗ୍ ପାଲିଲେ ଖାଏମୁ ବୋଲି ଦେଶୀ ମୁନଗା ଗଛ। ଆଉ ଏଇଟା ସେ ମକା ଗଛ ଦେଖୁନ୍। ଚାଲୁନ୍ ଦେଖାମି କୁସଲା ଶାଗ୍ କେତେ ଜୋର ବଢ଼ିଛି ଯେ। ପାଏନ୍ ଟିକେ ଅଭାବ ଥିଲା, ପାଏନ୍ ଦେଇନେଲି କି ପୁରା ନାଇଁ କହୁନ। ଦେଖୁନ୍, ଏଟା କାଲ୍ ପରଦିନ ବିକି ନେଲେ ଯାଇକରି ଶାଗ୍ ଦୁରାକ, ନାହେଲେ ଏତ୍କିଟି ଶାଗ୍ ପୁରା ଖରାପ ହେଇଯିବା। ଦେଖୁନ୍ କେତେ ଶାଗ୍ ଯେ ଦେଖୁନ୍ ପୁରା। ଝୁଲେର୍ ବି ବନେଇ ଦୁରା ଫେର୍ ହେଲାନ। ଇ ଝୁଲେର୍ ନାଇଁ ତୁଲଲେ କାଲ୍କା ସବୁ ହନୁମାନ ଆସିକରି ଖାଇନେବେ। ହନୁମାନ ଆଏଜ୍ ଆଇଛନ୍।
ଆଏବାରଟା। ଗଛେ ବଇଛନ୍ ସବୁ ହନୁମାନ। ତୁଲମା କାଏଲ୍। ବାବୁ, ଇ ବାଲ୍ଟିନଟା ଧର୍, ନେଇଯିମା ହିଆଡ଼େ। ବାଲ୍ଟିନେ ପାଏନ୍ ରଖିଛନ୍ ରେ ବାବୁ। ଜିମି ଝୁବିକେ ଘରକେ ନେମା, ଏତକର ଥଣ୍ଡା ଲାଗଲାନ। ସେ ବାଟେ ବାଟେ ମୁହେଁ ମୁହେଁ ଗୁଟେକେ ବାନ୍ଧି ନେବୁ ସେ ତାକେ। ହଁ, ଭିତରେ ବାନ୍ଧି ଦେବୁ ଯା, ଠିକ୍ କହୁଛୁ। ମଶା ବି ନାଇଁ ଚାବନ୍ ଆଉ ଥଣ୍ଡା ବି ନାଇଁ ଲାଗେ। ଯା। ଏକଉକା ଯିବେ କେଁ ଖଲା ଆଡ଼ୁ ଘେ ବୁଲେଇ ଆନ। ନେଇ ଯା, ବୁଲି ଆବ ଯା। ଏକଉକା କରବେ କେନ୍ତେ? ଦେଖୁନ୍, ପାଏନ୍ ଫେରି ଏତ୍କି ହେଇଗଲାନ। ଫେର୍ ଇଟା ପହ୍ଲା ଗାରି ନୁ ଦେବି ପାଏନ୍ ଟିକ। ବୁଲେଇ ନଉଛି ଆମର୍ ବାବୁ। ଏ ଦେ, ଖର୍ସି ନେଇଯାଇଛନ୍ ମାନେ ଦେଖୁନ୍। ଖର୍ସି ବହୁତ ଅଭାବ ହେଇଯାଉଛି ନି? ନେ ମାରେ, ନିଅ। ଏ ସକାଲୁ ତ ଦୁଇ ଲୋକ୍ କି ତିନ୍ ଲୋକ୍ ନେଲେନ ଖର୍ସି। ତୁମେ ବି ନିଅ ଟିକେ ଟିକେ। ନେ, ନେ, ଭିତରକେ ନେ। ଏମାନେ ଏତକର ଭିତରେ ରହିବି।